ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to ଓଡ଼ିଆ ବୋହୂର ଡେଲି ଲାଇଫ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ମର୍ଣ୍ଣିଂ କା ଟାଇମ୍ ଅଛି, ତ ମୁଁ ବାହାରେ ଠିଆ ହେଇଛି। ଟିକେ ଦେଖନ୍ତୁ, ମୁଁ ବାହାରେ ଅଛି ବାଲକୋନିରେ और ଇଏ ହେଲା ଘର। ଠିକ୍ ଅଛି, ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ଠିକ୍ ଅଛି, ତ ଚାଲ। ହଁ, ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଗଲାଣି। ମୁଁ ଆଜି ବନେଇଥିଲି ରୁଟି, ବାଇଗଣ ଭର୍ତ୍ତା ବନେଇଥିଲି ଆଉ କ୍ଷୀର ସାଙ୍ଗରେ ଆମେ ଖାଇଲୁ। ଆଉ ଏବେ କିଛି ହଜବେଣ୍ଡ ଚିକେନ୍ ନେଇକି ଆସିବେ, ତ ମୁଁ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠିକ୍ ଅଛି। सोना, आपने ये बेड का हालत କ'ଣ କରିକି ରଖିଛ? ଏ ସୋନା, ସୋନା, ଏ ସୋନା, ସୋନା, ହାଇ କର, ହାଇ କର, ହାଇ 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 ହାଇ। ଦେଖ ବଦମାସ କହୁଛି ନାଇଁ। ଏଠି ମୋ ମସଲା ରେଡ଼ି ହେଇଯାଇଛି। ଇଏ ହେଲା ଗରମ ମସଲା ଯେତକ ସବୁ ଅଛି, ଶୁଖିଲା ଲଙ୍କା, ଡାଲଚିନି, ବଡ଼ା ଇଲାଇଚି, ଛୋଟ ଇଲାଇଚି, କାଲି ମିର୍ଚ ଆଉ ଏଠି ଜାବିତ୍ରୀ और ଇଏ ପିଆଜ, ଇଏ ଆଉ ଅଦା, ରସୁଣ, ପିଆଜ, ଜିରା ମିଶିକି ପେଷ୍ଟ ହେଇଛି। ଆଉ ଇଏ ହେଲା ଚିକେନ୍। କେତେ କିଲୋ? 1 କିଲୋ। ଇଏ 1 କେଜି ଚିକେନ୍ ଅଛି। ତ ଚାଲ ବନେଇବା। ମୁଁ ଏଠି ସୋରିଷ ତେଲରେ ବନେଇବି। ଆଳୁ ପକେଇବି ନା ଖାଲି କରିବା?
ନାଇଁ, ଚିକେନ ବହୁତ ଆଳୁ। ଆଜି ଚିକେନ କୋଉ ଆଇଟମ୍ କରୁଛ?
ଆଜି ଲେଟ୍ ହେଲାଣି ତ ତମେ ଲେଟ୍ରେ ନେଇକି ଆସିଲ, ତ ଲେଟ୍ ହେଲାଣି, ତ ଖାଲି ସିମ୍ପଲ୍ ଯେଉଁ ସମସ୍ତେ ବନାନ୍ତି ତ ସେଇଟା ବନେଇଦେବା।
ଆଳୁ ପକେଇବେ କି ନାହିଁ?
ଦେଖାଯାଉ। ଏଇଟା ନା ଅଏଲ୍ ଆମର ଗରମ ହେଇଗଲାଣି। ଏ ଯେଉଁ ଯେତେକ ମସଲା ଅଛି ନା ପକେଇଦେବା।
ଏ ଖଡ଼ା ମସଲା ନାଇଁ?
ଏବେ ଏ ଓନିଅନ୍ ପକେଇଦେବା। ଯୋଉଟା ସମସ୍ତେ କରନ୍ତି ସିମ୍ପଲ ବାଲା, ଏଇଟା ପୁରା ସିମ୍ପଲ ୱେରେ ମୁଁ ଏଇଟା କରୁଛି। ଆଉ ଆକ୍ଚୁଆଲି
ଦେଶୀ ଚିକେନ କରି।
ଏ ଯୋଉ ପେଷ୍ଟ ନା, ଆ ଦେହରେ ମୁଁ ଧନିଆ, ଜିରା ଆଉ ଅଦା, ରସୁଣ, ପିଆଜ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଆମର ଯୋଉ ହଳଦୀ ପାଉଡର, ଲଙ୍କା ପାଉଡର ଏସବୁ ପଡ଼ିବ। ଆଉ ଚିକେନ କାହାକୁ କାହାକୁ ପସନ୍ଦ ଅଛି, ଆସ ଆମ ଘରକୁ ଖାଇବେ। ଆମର ଏଠି ପିଆଜ ପୁରା ଭାଜି ହେଇଗଲାଣି। ଏଠି ମୁଁ ଟିକେ ହଳଦୀ ବି ପକେଇ ଦେଇଥିଲି। ଏବେ ମସଲା ଆଡ଼୍ କରିଦେବା ପୁରା। ମସଲାକୁ ପୁରା ଭଲସେ ଭାଜିବା। ଯେତେ ଆମେ ଭାଜିବା ମସଲାଟାକୁ, ସେତେ ଆମର କରିର ଟେଷ୍ଟ ଆସିବ। ଆଉ ଏଠି ରେଡ୍ ଚିଲି ପାଉଡର, ଏଠି ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ପକେଇ ଦେଇଛି। ଟିକେ ତରକାରୀ ଆମର ଭଲ କଲର୍ ଆସିବ। ଟେଷ୍ଟ ଭଲ ଆସୁ କି ନ ଆସୁ, କିନ୍ତୁ ଲୁକ୍ ୱାଇଜ୍ ଭଲ ଆସିବା ଦରକାର। ଏବେ ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଚିକେନକୁ ଆଡ଼୍ କରିଦେବା। ଭଲସେ ପୁରା ଗୋଳେଇକି ଏବେ ଗ୍ୟାସକୁ ପୁରା ସିମ୍ କରିକି ରଖିଦେବା। ଇଏ ଧୀରେ ଧୀରେ ତାର ମସଲା ବି ସିଝିବ ଆଉ ଚିକେନ ବି ଭଲ କଷି ହେଇଯିବ। ଏଠି ମିଷ୍ଟର ଦାସ ଅଛନ୍ତି, ତ ଭୋକ ଲାଗିଲାଣି ଟିକେ ଅରେଞ୍ଜ ପିଲ୍ କରୁଛନ୍ତି। ଅରେଞ୍ଜ ଏବେ ଖାଇବ ଟିକେ। ଚିକେନ ବର୍ତ୍ତମାନ ଆମର କଷା ଚାଲିଛି, ଦେଖାଯାଉ କ'ଣ ହଉଛି। ଟିକେ କହିଦିଅ ସବସ୍କ୍ରାଇବ କରିବା ପାଇଁ। ଆରେ ଏମିତି ଛୋଟବେଳେ ବହୁତ କରନ୍ତି ନା, ତାଙ୍କର ଏଇ ଅଭ୍ୟାସଟା ଏବେ ବି ଅଛି। ଯେବେ ବି ସେ ଅରେଞ୍ଜ ଖାଇବେ ନା, ସେବେ ଆସି ଆଖିରେ କରିବେ। ବଡ଼ ବଦମାସ। ଖରାଦିନେ ନା ବହୁତ ସାରା ଫ୍ରୁଟ୍ ଖାଇବେ, ନାରିଏଲ ପାଣି ପିଇବେ, ଠିକ୍ ଅଛି? ହେଇନି, ଅରେଞ୍ଜ ନିଅ। ଆଳୁକୁ ନା ବିନା ଫ୍ରାଏ କରିକି ବି ଏମିତି ପକେଇ ପାରିବେ ନା, ଆର ନା ବଢ଼ିଆ ଅଲଗା ଗୋଟେ ଟେଷ୍ଟ ଆସେ, ପୁରା ସିଝେଇଲା ଭଳିଆ ଟେଷ୍ଟ ଆସେ, ଭଲ ଲାଗେ। ଯେଉଁଦିନ ବେଶୀ ହଡ଼ବଡ଼ିରେ ଥିବେ ନା, ଏମିତି ଆପ୍ଲାଏ କରିବେ। ବନ୍ଦ କରିଦିଅ। ଅଏଲ୍ ବି ପୁରା ଚାରିଆଡ଼େ ଆସିସାରିଲାଣି, ତାମାନେ ଆମର ପୁରା ମସଲା ପୁରା ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଏବେ ଯେଉଁ ଏଭରେଷ୍ଟର ଗରମ ମସଲା ଅଛି ନା, ଟିକେ ଆଡ଼୍ କରିଦେବା। ଆପଣ ଯଦି କଷା ଖାଇବା ପାଇଁ ଚାହିଁବେ ନା, ତ ଏମିତି ଖାଇପାରିବେ, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆମେ ଯେହେତୁ ଟିକେ ରାଇସ୍ ସାଙ୍ଗରେ ଖାଇବୁ, ତ ହାଲକା ସା ଟିକେ ମୁଁ ପାଣି ଦେବି ଜଷ୍ଟ, ବାସ୍ ହେଇଗଲା। ତାପରେ ଗୋଳେଇ ଗୋଳେଇକି ଛାଡ଼ିଦେବା। ଆଉ ଇଏ ହେଲା ଆମର ଲଞ୍ଚ ଟାଇମ୍। ବଢ଼ିଆ କଲର୍ ଆସିଛି ନା? ଚାଲ ଲଞ୍ଚ କରିବା। यहाँ पर सोना खा रही है। क्या खा रही है? କାକୁଡ଼ି ଖାଉଛି। ସୋନା, ଭଲ ଲାଗୁଛି? ସେ ଦଉଛି ତମମାନଙ୍କୁ, କାକୁଡ଼ି ଦଉଛି। ଏଠି ଆମର ଚାହା ବନୁଛି। ଏବେ 6ଟା ହେଇଗଲାଣି ଟାଇମ୍।
ବାପା କହ, ବାପା।
ଆଉ ଆପଣମାନଙ୍କର ସମସ୍ତଙ୍କର ଚା ହେଇଗଲାଣି? ଚାହା ପିଇ ସାରିଲେଣି? ହେଇଗଲାଣି।
ଏଠି ମୋର ଚାହା ପିଆ ଚାଲିଛି। ତ ମିଷ୍ଟର କ'ଣ କହୁଥିଲେ, ତ ସେଥିପାଇଁ ମୁଁ ହସୁଥିଲି। ଚାହା ପିଆ ସରିଗଲା। ଆଜି ନା ମୋ ଘର ପୁରା ଯେଉଁ କପଡ଼ା ବହୁତ ସାରା ସଫାସଫି କରିଥିଲି। ହୋଲି ଆସୁଛି ତ ସେଥିପାଇଁ ମୁଁ ଟିକେ କ୍ଲିନ୍ କରୁଥିଲି। କଭର, ପିଲୋ କଭର ସବୁକିଛି ମୁଁ ସଫା କରିଥିଲି। ତ ଯେମିତି ଆମ ସନ୍ଧ୍ୟାବେଳେ ସବୁ କାମ ସରିଗଲା, ଟିକେ ଫ୍ରି ଟାଇମ୍ ମିଳିଲା ବେଳେ ତ ଏଠି ମୁଁ ସବୁ କଭର ଫିଲ୍ କରୁଛି। ତ ଦେଖ, ମୁଁ ଏଠି କଭର କରୁଛି ନା, ତ ସୋନା ଏଠି ବସିକି କଭର ସାଙ୍ଗରେ ଖେଳୁଛି। ମା ଯାହା କରିବ ନା, ଛୋଟ ପିଲା ଦେଖିକି ସେୟା ସେ ପୁରା କପି କରିବେ। ତ ସେଠି ହଜବେଣ୍ଡ ବି ପୂଜା କରିଦେଲେ ଆଜି, ଆଉ ମୁଁ ଏଠି ବସିକି କାମ କରୁଛି। ଆଉ ତାପରେ ଯିବି ଟିକେ ଛୋଟ ପିଲାଙ୍କୁ ଟିକେ ପାଠ ପଢ଼େଇବି, ଝିଅ ଅଛି ତ ପଢ଼େଇ ସାରିଲା ପରେ ତାପରେ ନେବି। ଆଉ ଆଶା କରୁଛି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କେମିତି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ବାଏ।